ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ପିଲାମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହେଉଛି CRB chemistry. ମୁଁ ତୁମର କ'ଣ ଷ୍ଟାର୍ଟ କରିଛି? +3 ଥାର୍ଡ଼ ସେମିଷ୍ଟାରର ଫିଜିକାଲ୍ କେମିଷ୍ଟ୍ରିର ଗୋଟେ ୟୁନିଟ୍, ଯାହା ନାଁଟା ହେଉଛି କ'ଣ ପିଲାମାନେ ଆମର କେମିକାଲ କାଇନେଟିକ୍ସ। ଠିକ୍ ଅଛି, ବହୁତ ଗୁଡ଼ାଏ ଭିଡ଼ିଓ ମୁଁ ଛାଡ଼ି ସାରିଛି, ପ୍ଲେଲିଷ୍ଟରେ ଅଛି, ତୁମେ ଯାଇ ତାକୁ ଚେକ୍ଆଉଟ୍ କରିପାରିବ। ଆଜି ଯେଉଁ ଭିଡ଼ିଓଟା ହେବ ସେଟା ହେବ କେମିକାଲ କାଇନେଟିକ୍ସର ଲାଷ୍ଟ ଭିଡ଼ିଓ। ଠିକ୍ ଅଛି, ୟା ପରେ କେମିକାଲ କାଇନେଟିକ୍ସ ସରିଯିବ, ତାପରେ ଷ୍ଟାର୍ଟ କରିବା କ୍ୟାଟାଲିସିସ୍, ଆଉ ଗୋଟେ ସୁନ୍ଦର ୟୁନିଟ୍। ତ ଆଜି ଏ ଭିଡ଼ିଓରେ ଆମେ କ'ଣ ପଢ଼ିବା ପିଲାମାନେ? Effect of temperature on reaction rate or rate constant। ବହୁତ ସହଜରେ ପିଲାମାନେ, କିଛି କଷ୍ଟ ନୁହଁ ଏଇଟା। ଠିକ୍ ଅଛି, ବହୁତ ସହଜ, କିଛି କଷ୍ଟ ନୁହଁ। ଆଚ୍ଛା ପିଲାମାନେ, ଏଇଟା ପଢ଼ାଇବା ପୂର୍ବରୁ ମୁଁ ଗୋଟାଏ ଜିନିଷ ତୁମକୁ ଖାଲି କହୁଛି ଟିକେ। ପିଲାମାନେ, ମୁଁ ଟିକେ ଗ୍ରାଫ୍ ବିଷୟରେ ତୁମକୁ ପଢ଼ାଉଛି, ହେଲା? ଗୋଟେ ଗ୍ରାଫ୍ ବିଷୟରେ ଟିକେ ଦେଖ। ତୁମେ ଯେ ଗ୍ରାଫ୍ କାଟୁଥିବ ପିଲାମାନେ, ତୁମେ ଜାଣିଥିବ କ'ଣ, ମନେକର ଏଇଟା ଯଦି ମୋର ଏକ୍ସ ଆକ୍ସିସ୍, ଏଇଟା ହେଉଛି ମୋର ୱାଇ ଆକ୍ସିସ୍। ଏଇଟା କହିସାରିଛି ପିଲାମାନେ ଆରେନିୟସ୍ ଇକ୍ୱେସନ୍ରେ, ଷ୍ଟିଲ୍ ଆଉ ଟିକେ କହିଦେଉଛି। ଏଇଠି ଏକ୍ସର ଭ୍ୟାଲ୍ୟୁ ବହୁତ କମ୍, ଏଇଠି ଏକ୍ସର ଭ୍ୟାଲ୍ୟୁ ବହୁତ ଅଧିକା, ଏଇଠି କ'ଣ ହେବ ନା ଏକ୍ସର ଭ୍ୟାଲ୍ୟୁ ମଝି ମଝିଆ। ଠିକ୍ ଅଛି, ସେମିତି ୱାଇ କ'ଣ ହେବ କହିଲ ପିଲାମାନେ? ୱାଇର ଭ୍ୟାଲ୍ୟୁଟା ଏଇଠି କ'ଣ ହେବ ନା ବହୁତ କମ୍, ଏଇଠି କ'ଣ ନା ବହୁତ ଅଧିକା, ଏଇଠି ୱାଇର ଭ୍ୟାଲ୍ୟୁଟା କ'ଣ ହେବ ପିଲାମାନେ? ମଝି ମଝିଆ ହେବ। ଠିକ୍ ଅଛି, ଏଇଠି ଭ୍ୟାଲ୍ୟୁଟା ମୋର୍ ପଢ଼ିଥିବରେ ଷଷ୍ଠ ସପ୍ତମରେ ପଢ଼ିଥିବ, ଲେସ୍, ଏଇଠି କ'ଣ ନା ମୋଡରେଟ୍। ଠିକ୍ ଅଛି, ସେମିତି ଏଇଠି କ'ଣ ଭ୍ୟାଲ୍ୟୁଟା ଲେସ୍, ଏଇଠି କ'ଣ ହେବ ମୋର୍, ଏଇଠି କ'ଣ ହେଉଛି ପିଲାମାନେ ମୋଡରେଟ୍ ବା ଇଣ୍ଟରମିଡ଼ିଏଟ୍। ଠିକ୍ ଅଛି ପିଲାମାନେ, ଆଚ୍ଛା ପୂର୍ବକୁ ଆସ। ଆଚ୍ଛା ପିଲାମାନେ, ମୁଁ ଯଦି କ'ଣ କରିବି ନା ଗୋଟେ ଗ୍ରାଫଟେ କାଟୁଛି, କାହା କାହା ଭିତରେ ଗୋଟେ ଗ୍ରାଫଟେ କାଟିବି, ରେଟ୍ ଆଉ ଟାଇମ୍ ଭିତରେ ଗୋଟେ ଗ୍ରାଫଟେ କାଟିବି। କାହା କାହା ଭିତରେ ଗୋଟେ ଗ୍ରାଫଟେ କାଟିଲି ପିଲାମାନେ? ରେଟ୍ ଆଉ ଟାଇମ୍ ଭିତରେ ଯେତେବେଳେ ଗ୍ରାଫଟେ କାଟିବି, ମୋର ଗ୍ରାଫଟା କେମିତି ଆସିବ ନା ପିଲାମାନେ, ଏମିତି କିଛି ଆସିବ। ଠିକ୍ ଅଛି, ତାମାନେ ଏ ଗ୍ରାଫଟା କ'ଣ ଇଣ୍ଡିକେଟ୍ କରୁଛି ପିଲାମାନେ? ଗ୍ରାଫଟା କ'ଣ କହୁଛି ଜାଣିଛ ନା ରେ? ଯେତେବେଳେ ବି ମୋର ରିଆକ୍ସନଟା ଷ୍ଟାର୍ଟ ହେଇଛି, ଠିକ୍ ଅଛି, ପ୍ରଥମେ ପ୍ରଥମେ ରେଟ୍ଟା ବହୁତ ଫାଷ୍ଟ ଥାଏ। ଯେତେବେଳେ ରିଆକ୍ସନଟା ଷ୍ଟାର୍ଟ ହେଇଛି, ମନେକର ଗୋଟେ ରିଆକ୍ସନଟା କମ୍ପ୍ଲିଟ୍ ହେବା ପାଇଁ ଅଧଘଣ୍ଟା ଲାଗୁଛି, ଠିକ୍ ଅଛି, ପ୍ରଥମ 10 ମିନିଟ୍ରେ ରିଆକ୍ସନଟା ବହୁତ ଫାଷ୍ଟ ଥିବ। ଠିକ୍ ଅଛି, ତାପରେ କ'ଣ ହେବ ପିଲାମାନେ? ରେଟ୍ଟା ଟିକେ କମିଯିବ। ଲାଷ୍ଟକୁ କ'ଣ ହେବ ନା ରେଟ୍ଟା ପୁରା କମିଯିବ। ଯଦି ମନେକର ଗୋଟେ ରିଆକ୍ସନଟା ହେବାକୁ 30 ମିନିଟ୍ ଲାଗୁଛି, ଏପଟ ଲେଖିବାନି, ଏଇଠି ଲେଖିବା। ଗୋଟେ ରିଆକ୍ସନଟା ହେବା ପାଇଁ ଯଦି ମନେକର ମୋର କ'ଣ ଲାଗୁଛି, 30 ମିନିଟ୍ ଲାଗୁଛି, ପିଲାମାନେ ମନେ ରଖରେ, ପ୍ରଥମ 10 ମିନିଟ୍, ଫାର୍ଷ୍ଟ 10 ମିନିଟ୍ ରେଟ୍ ବହୁତ ଫାଷ୍ଟ ଥିବ। ଠିକ୍ ଅଛି, ତାପରେ 10 ମିନିଟ୍ରେ ରେଟ୍ଟା କ'ଣ ହେବ ନା ଟିକେ କମିଯିବ, ମୋଡରେଟ୍ ହେବ। ଠିକ୍ ଅଛି, ଲାଷ୍ଟ 10 ମିନିଟ୍ ବେଳକୁ ରେଟ୍ଟା କ'ଣ ହେଇଯାଇଥିବ ନା ପୁରା ସ୍ଲୋ ହେଇଯାଇଥିବ। ଆଶା କରୁଛି ପିଲାମାନେ ଏତିକି ବୁଝିପାରିଲ। ତାମାନେ ଏଇଠି ମୋର କ'ଣ ହେବ ନା ରେଟ୍ଟା ଫାଷ୍ଟ, ଏଇଠି କ'ଣ ହେବ ନା ରେଟ୍ଟା ସ୍ଲୋ, ଏଇଠି ରେଟ୍ଟା କ'ଣ ହେବ ନା ମୋଡରେଟ୍। ପିଲାମାନେ ଏବେ ଗୋଟେ କଥା ଶୁଣ, ଗୋଟେ ରିଆକ୍ସନ୍ ଯେତେବେଳେ ଷ୍ଟାର୍ଟ ହୁଏ, ପ୍ରଥମ ଭାଗରେ ରେଟ୍ଟା ଅଧିକା ଥାଏ, ମଝି ଭାଗରେ ରେଟ୍ ଟିକେ କମିଯିବ, ଲାଷ୍ଟ ଭାଗକୁ କ'ଣ ହେବ ନା ରେଟ୍ଟା ଆହୁରି କମିଯିବ। ପିଲାମାନେ ରେଟ୍ଟା ସିନା ଏପଟ ସେପଟ ହୁଏ, ଗୋଟେ ରିଆକ୍ସନ୍ ପାଇଁ ରେଟ୍ କନଷ୍ଟାଣ୍ଟର ଭ୍ୟାଲ୍ୟୁଟା ସବୁବେଳେ ଫିକ୍ସ। ଯଦି ମନେକର ଏଇଠି ମୋର ରେଟ୍ କନଷ୍ଟାଣ୍ଟର ଭ୍ୟାଲ୍ୟୁ କିଛି ବି 1.73, ଏଇଠି ବି ରେଟ୍ କନଷ୍ଟାଣ୍ଟର ଭ୍ୟାଲ୍ୟୁ କ'ଣ ହେବ 1.73, ଏଇଠି ବି ରେଟ୍ କନଷ୍ଟାଣ୍ଟର ଭ୍ୟାଲ୍ୟୁ କ'ଣ ହେବ ପିଲେ 1.73। ତାମାନେ ଗୋଟେ ରିଆକ୍ସନ୍ ପାଇଁ ରେଟ୍ଟା ଏପଟ ସେପଟ ହେଇପାରେ, ବଟ୍ ରେଟ୍ କନଷ୍ଟାଣ୍ଟଟା କେବେ ହେଲେ ଚେଞ୍ଜ ହେବ ନାହିଁ। ଗୋଟେ ରିଆକ୍ସନ୍ ପାଇଁ ରେଟ୍ କନଷ୍ଟାଣ୍ଟର ଭ୍ୟାଲ୍ୟୁ ସବୁବେଳେ ଫିକ୍ସ। ଠିକ୍ ଅଛି, ତାମାନେ ପ୍ରଥମ 10 ମିନିଟ୍ରେ ଯଦି ରେଟ୍ଟା ମୋର କେତେ ଥିବ 1.73, ତାପରେ 10 ମିନିଟ୍ରେ ବି କେତେ ହେବ ମନେକର 1.73, ଏଇଠି ବି ରେଟ୍ କନଷ୍ଟାଣ୍ଟ କେତେ ହେଇଯିବ ପିଲାମାନେ 1.73। ତାମାନେ ରେଟ୍ଟା ଚେଞ୍ଜ ହେଲା, ରେଟ୍ କନଷ୍ଟାଣ୍ଟଟା କେବେ ହେଲେ ଚେଞ୍ଜ ହେବ ନାହିଁ। ଯେମିତି ଗୋଟେ କଥା କହିବି ମୁଁ, ରେଟ୍ କନଷ୍ଟାଣ୍ଟକୁ ବଦଲେଇଲା ବାଲା ଔକାତ କାହାର ନାହିଁ, କାହାର କେଉଁ ମାଇକା ଲାଲ ନାହିଁ କି ଯିଏ ରେଟ୍ କନଷ୍ଟାଣ୍ଟକୁ ବଦଲେଇ ଦେବ। ହଁ, ଜଣେ ଖାଲି ରେଟ୍ କନଷ୍ଟାଣ୍ଟକୁ ବଦଲେଇ ପାରିବ, ଜଣେ ଖାଲି ଚାହିଁଲେ କ'ଣ କରିପାରିବ ନା ରେଟ୍ କନଷ୍ଟାଣ୍ଟକୁ ବଦଲେଇ ପାରିବ। ସିଏ ହେଉଛି କିଏ ପିଲାମାନେ? ମୋର ଟେମ୍ପରେଚର। ଟେମ୍ପରେଚରର ଏମିତି ଔକାତ ଅଛି ଯିଏ କ'ଣ କରିପାରିବ ନା ଚାହିଁଲେ କ'ଣ କରିପାରିବ? ରେଟ୍ କନଷ୍ଟାଣ୍ଟକୁ ଚେଞ୍ଜ କରିପାରିବ। ଯେମିତିକି ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇଥିଲି, ଜଗତକୁ ଚଲାଉଛି କିଏ? ଜଗତର ନାଥ ଜଗନ୍ନାଥ। ଠିକ୍ ଅଛି? ସିଏ ହର୍ତ୍ତା କର୍ତ୍ତା ଦୈବ ବିଧାତା, ସିଏ ପୁରା ବ୍ରହ୍ମାଣ୍ଡକୁ ବନେଇଛନ୍ତି। ଠିକ୍ ଅଛି? ବଟ୍ ଜଗନ୍ନାଥ ଏତେ ସବୁ କଲା ପରେ ବି ସେ ଜଣକୁ ଡରନ୍ତି। କାହାକୁ ଜାଣିଛ? ତାଙ୍କ ସ୍ତ୍ରୀ ମା ଲକ୍ଷ୍ମୀ। ଠିକ୍ ଅଛି? ଏକ୍ଜାକ୍ଟଲି ଯଦି ମୋର ରେଟ୍ କନଷ୍ଟାଣ୍ଟଟା ହେଲା ଜଗନ୍ନାଥ, ଏ ଶଳା କାହାକୁ ଡରେନି, କାହାକୁ ଡରିବନି, ଖାଲି ଜଣକୁ ଡରେ, ସେ ହେଉଛି ଟେମ୍ପରେଚର। ଟେମ୍ପରେଚରର ଔକାତ ଅଛି, ସେ କ'ଣ କରିଦେଇପାରିବ ନା ଚାହିଁଲେ ରେଟ୍ କନଷ୍ଟାଣ୍ଟକୁ ଚେଞ୍ଜ କରିପାରିବ। ଠିକ୍ ଅଛି? ଟେମ୍ପରେଚର ଚାହିଁଲେ ହିଁ ସେ କ'ଣ କରିଦେଇପାରିବ ନା ରେଟ୍ କନଷ୍ଟାଣ୍ଟକୁ କ'ଣ କରିଦେଇପାରିବ? ଚେଞ୍ଜ କରିଦେଇପାରିବ। ଆଶା କରୁଛି ପିଲାମାନେ, ଏଇ ସ୍ଲାଇଡ଼ଟା ସମସ୍ତଙ୍କୁ ବୁଝା ପଡ଼ିଥିବ। ହେଲା? ଆଚ୍ଛା, ଏବେ ଯିବା ନେକ୍ସଟକୁ ଯିବା। ଦେଖ, ହେଉଛି କ'ଣ ନା ପିଲାମାନେ, ଯଦି ମନେକର ମୁଁ କ'ଣ କରୁଛି ନା ଗୋଟେ ରିଆକ୍ସନଟେ ହେଉଛି, ୟା ଭିତରେ କ'ଣ ହେଉଛି ପିଲାମାନେ? ଗୋଟେ ରିଆକ୍ସନଟେ ହେଉଛି। ଠିକ୍ ଅଛି? ଆଚ୍ଛା, ଏବଂ ଟେମ୍ପରେଚର ମୋର କେତେ ଅଛି ରେ? ମନେକର 25 ଡିଗ୍ରୀ ଅଛି, 25 ଡିଗ୍ରୀ ସେଣ୍ଟିଗ୍ରେଡ଼ ଅଛି। ଏଇଠି ରେଟ୍ କନଷ୍ଟାଣ୍ଟର ଭ୍ୟାଲ୍ୟୁ ହେଉଛି କେତେ ପିଲାମାନେ? 25 ଡିଗ୍ରୀରେ ରେଟ୍ କନଷ୍ଟାଣ୍ଟର ଭ୍ୟାଲ୍ୟୁ ହେଉଛି ଏକ୍ସ। ଠିକ୍ ଅଛି? କ୍ଲିୟର ସମସ୍ତଙ୍କର? କ'ଣ କହିଲି ମୁଁ? ଗୋଟେ ରିଆକ୍ସନଟେ ହେଉଛି କେତେ ଡିଗ୍ରୀ ସେଣ୍ଟିଗ୍ରେଡ଼ରେ? 25 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ। ଏଠି ରେଟ୍ କନଷ୍ଟାଣ୍ଟର ଭ୍ୟାଲ୍ୟୁ ହେଉଛି କେତେ ପିଲାମାନେ ମୋର? ଏକ୍ସ। ମୁଁ ଏବେ କ'ଣ କଲି ନା, ମୁଁ ଏବେ କ'ଣ କଲି, ମୁଁ କ'ଣ କରିଛି, ଏଠି ଟେମ୍ପରେଚରଟାକୁ 35 ଡିଗ୍ରୀ ସେଣ୍ଟିଗ୍ରେଡ଼ କରିଦେଲି। କେତେ ବଢ଼େଇଦେଲି? 10 ଡିଗ୍ରୀ ବଢ଼େଇଦେଲି। ଟେମ୍ପରେଚରକୁ କେତେ ବଢ଼େଇଦେଲି? 10 ଡିଗ୍ରୀ ସେଣ୍ଟିଗ୍ରେଡ଼ ବଢ଼େଇଦେଲି। ଠିକ୍ ଅଛି ପିଲାମାନେ? 10 ଡିଗ୍ରୀ ସେଣ୍ଟିଗ୍ରେଡ଼ ବଢ଼େଇ ଦେବା ଦ୍ୱାରା ଏବେ ଯେଉଁ ମୋର ରେଟ୍ କନଷ୍ଟାଣ୍ଟର ଭ୍ୟାଲ୍ୟୁ ଆସିବ କେତେ 35 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ, ସେଇଟା ଆଇଦର 2x ଅର୍ 3x ହେଇଯିବ। ତାମାନେ 10 ଡିଗ୍ରୀ ଟେମ୍ପରେଚର ବଢ଼େଇବା ମାତ୍ରେ, I repeat, 10 degree temperature ବଢ଼େଇବା ମାତ୍ରେ ରେଟ୍ କନଷ୍ଟାଣ୍ଟର ଭ୍ୟାଲ୍ୟୁଟା କ'ଣ ହେବ ନା 2ରୁ 3 ଗୁଣ ବଢ଼ିଯିବ। ଠିକ୍ ଅଛି? ଯଦି ମନେକର ଏଇଠି ରେଟ୍ କନଷ୍ଟାଣ୍ଟର ଭ୍ୟାଲ୍ୟୁ ଥାନ୍ତା, ମନେକର ଏଇଠି 25 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ରେଟ୍ କନଷ୍ଟାଣ୍ଟର ଭ୍ୟାଲ୍ୟୁ ଥାନ୍ତା 5, ମନେକର, ଠିକ୍ ଅଛି, 35 ଡିଗ୍ରୀ ସେଣ୍ଟିଗ୍ରେଡ଼ ବେଳକୁ ରେଟ୍ କନଷ୍ଟାଣ୍ଟର ଭ୍ୟାଲ୍ୟୁ କେତେ ହେଇଯାଇଥାନ୍ତା? 10 ଅର୍ 15, ଦ୍ୱିଗୁଣ ନହେଲେ 3 ଗୁଣ ବଢ଼ିଯାଇଥାନ୍ତା। ମୋ କଥାଟା ବୁଝିପାରିଲ? କ୍ଲିଅର ସମସ୍ତଙ୍କର? ଠିକ୍ ଅଛି? ମୁଁ କ'ଣ କହିଛି? ରେଟ୍ କନଷ୍ଟାଣ୍ଟକୁ ବଦଳାଇବାର ଔକାତ କାହାର ନାହିଁ, ଶଳା କାହାର ଔକାତ ନାହିଁ। କିଏ ଖାଲି ବଦଳାଇ ପାରିବ? ଟେମ୍ପରେଚର। ମନେକର 25 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ରେଟ୍ କନଷ୍ଟାଣ୍ଟ ଏକ୍ସ ଥିଲା ବା 5 ଥିଲା, ଯଦି ମନେକର ମୁଁ 10 ଡିଗ୍ରୀ ସେଣ୍ଟିଗ୍ରେଡ଼ କରିକି 35 ଡିଗ୍ରୀ ସେଣ୍ଟିଗ୍ରେଡ଼ କରିଦେଲି, ସେ ରେଟ୍ କନଷ୍ଟାଣ୍ଟର ଭ୍ୟାଲ୍ୟୁ କେତେ ହେଇଯିବ? 2 ବା 3 ଗୁଣ ବଢ଼ିଯିବ। ଠିକ୍ ଅଛି? ଆଚ୍ଛା, ତ ପିଲାମାନେ, ଯଦି ମୁଁ କ'ଣ କରୁଛି କି, ଆଚ୍ଛା ପିଲାମାନେ, ମୁଁ ଏବେ କ'ଣ କରିବି ନା ଗୋଟେ ରେସିଓଟେ ନେବି। କାହା କାହା ରେସିଓ ନେବି? ମୁଁ କ'ଣ କଲି ଲେଖିଲି ନା rate constant at 35 degree centigrade by rate constant at 25 degree centigrade। ଠିକ୍ ଅଛି? ଆକୁ ମୁଁ ଡେଜିଗ୍ନେଟ୍ କଲି କୋଉଥିରେ ପିଲାମାନେ? K35, ତାମାନେ rate constant 35 degree centigrade। ଆକୁ ମୁଁ ଡେଜିଗ୍ନେଟ୍ କଲି କୋଉଥିରେ ପିଲାମାନେ? K25, ତାମାନେ କ'ଣ? Rate constant 25 degree centigrade। ଠିକ୍ ଅଛି? ଆଚ୍ଛା, ଦୁଇ ଜଣଙ୍କର ରେଟ୍ କନଷ୍ଟାଣ୍ଟକୁ ମୁଁ ଯଦି ଡିଭାଇଡ୍ କରିଦେବି ପିଲାମାନେ, ମୋର ଯେଉଁ ଭ୍ୟାଲ୍ୟୁଟା ଆସିବ ତାକୁ ମୋର କ'ଣ କୁହାଯାଏ ନା ଟେମ୍ପରେଚର କୋଫିସିଏଣ୍ଟ ବୋଲି କୁହାଯାଏ। ଠିକ୍ ଅଛି? ଆଉ ୟାର ଭ୍ୟାଲ୍ୟୁଟା କେତେରୁ କେତେ ଭିତରେ ରୁହେ? 2 ଟୁ 3 ଭିତରେ ରୁହେ। ଠିକ୍ ଅଛି? ଆଚ୍ଛା ପିଲାମାନେ, ମୁଁ ଯେଉଁ ଲେଖିଲି ଟେମ୍ପରେଚର କୋଫିସିଏଣ୍ଟର ଭ୍ୟାଲ୍ୟୁଟା 2 ଟୁ 3 ଭିତରେ ରୁହେ, ଏଇଟା ସବୁବେଳ ପାଇଁ ଠିକ୍ ନୁହଁ। ଏଇ ଇକ୍ୱେସନଟା ଖାଲି ଠିକ୍ କାହା ପାଇଁ? ନର୍ମାଲ ଟେମ୍ପରେଚର ବା ରୁମ୍ ଟେମ୍ପରେଚର ପାଇଁ। ଏଇଟା ଠିକ୍ ହେବ କାହା ପାଇଁ? ରୁମ୍ ଟେମ୍ପରେଚର ପାଇଁ ଏଇଟା ଠିକ୍। ଠିକ୍ ଅଛି? ବଟ୍ ଯଦି ମୁଁ କ'ଣ କରିବି ନା ଟେମ୍ପରେଚରକୁ ମୁଁ କ'ଣ କରିଦେବି, ଏଟ୍ ଲୋ ଟେମ୍ପରେଚର କରିଦେବି, ନହେଲେ କ'ଣ କରିଦେବି, ଏଟ୍ ହାଇ ଟେମ୍ପରେଚର କରିଦେବି। ଠିକ୍ ଅଛି? ଯଦି ମୁଁ ଲୋ ଟେମ୍ପରେଚର କିମ୍ବା ହାଇ ଟେମ୍ପରେଚର କରିଦେବି, ଟେମ୍ପରେଚର କୋଫିସିଏଣ୍ଟର ଭ୍ୟାଲ୍ୟୁଟା କ'ଣ ହେଇଯାଏ ନା ଚେଞ୍ଜ ହେଇଯାଏ। ଠିକ୍ ଅଛି? ବଟ୍ this is ମାନେ ଏଇଟା ଆମର ସିଲାବସ୍ର ପାର୍ଟ ନୁହଁ। ଆମର କ'ଣ ଅଛି, ଖାଲି ରୁମ୍ ଟେମ୍ପରେଚରରେ କ'ଣ ହେଉଛି ମୁଁ ସେଟା ଖାଲି ଦେଖିବାକୁ ଚାହୁଁଛି। ଠିକ୍ ଅଛି? ଲୋ ଟେମ୍ପରେଚରରେ ଭ୍ୟାଲ୍ୟୁ ଅଲଗା ହୁଏ, ହାଇ ଟେମ୍ପରେଚରରେ ଭ୍ୟାଲ୍ୟୁ ଅଲଗା ହୁଏ। କାହାର? ଟେମ୍ପରେଚର କୋଫିସିଏଣ୍ଟର। ହେଲା? ଆଚ୍ଛା ପିଲାମାନେ, ମୁଁ ଏବେ କ'ଣ କଲି ନା ରେ ଗୋଟେ ଗ୍ରାଫଟେ କାଟିଲି। କାହା କାହା ଭିତରେ ଗ୍ରାଫଟେ କାଟିବି? ଗ୍ରାଫଟେ କାଟୁଛି କାହା କାହା ଭିତରେ ନା fraction of molecule ଆଉ କାହା କାହା ଭିତରେ ଏନର୍ଜି, ଏ ଦୁଇ ଜଣଙ୍କ ଭିତରେ ଗ୍ରାଫଟେ କାଟିଲି। ଫ୍ରାକ୍ସନ୍ ଅଫ୍ ମଲିକ୍ୟୁଲ୍ ଆଉ ଏନର୍ଜି ଭିତରେ ଗୋଟେ ଗ୍ରାଫଟେ କାଟିଲି। ପିଲାମାନେ, ଏ ଗ୍ରାଫଟାକୁ ବୁଝେଇବା ପୂର୍ବରୁ ମୁଁ ତୁମକୁ କିଛି ଜିନିଷ ଗୋଟେ ଏକ୍ଜାମ୍ପଲ୍ ଦେବାକୁ ଚାହୁଁଛି। ସେଇଟା ତ ମୁଁ ଯଦି ତୁମକୁ କହିଦେବି, ତୁମେ ଆରାମରେ ସେ ଗ୍ରାଫଟା ବୁଝି ଯାଇପାରିବ। ପିଲାମାନେ, ମୁଁ ଗୋଟେ ଗ୍ରାଫଟେ କାଟିଲି କାହା କାହା ଭିତରେ ଜାଣିଛ ନା ରେ? ତମର ନମ୍ବର ଅଫ୍ ଷ୍ଟୁଡେଣ୍ଟ ଆଉ ମ୍ୟାଥ୍ ମାର୍କ, ଏ ଦୁଇ ଜଣଙ୍କ ଭିତରେ ମୁଁ କ'ଣ କରିଛି ନା ଗୋଟେ ଗ୍ରାଫଟେ କାଟିଛି। ଠିକ୍ ଅଛି। ଆଚ୍ଛା ପିଲାମାନେ, ଗୋଟେ କଥା କୁହରେ, ଯେତେବେଳେ ତମର କ'ଣ ହେଉଛି ନା ମ୍ୟାଥ୍ ଏକ୍ଜାମ୍ ହେଉଛି, ମୁଁ ଯଦି କହିବି ମ୍ୟାଥ୍ ଏକ୍ଜାମ୍ରେ କେତେଟା ପିଲା 0 ମାର୍କ ଆଣିଥାନ୍ତି? ବହୁତ କମ୍ ପିଲା 0 ମାର୍କ ଆଣିଥାନ୍ତି, କାହିଁକିନା ତୁମେ କିଛି ବି ଲେଖିଦେବ, 1 ମାର୍କ ପାଇଯିବ। ଠିକ୍ ଅଛି। ଯଦି ମୁଁ ସେମିତି ପଚାରିବି, 100ରୁ 100 କେତେ ଜଣ ଆଣିଥିବେ? ବହୁତ ଅଳ୍ପ ଜଣ ଆଣିଥିବେ। ଠିକ୍ ଅଛି। ଆଚ୍ଛା, ମୋର ନେକ୍ସଟ କ୍ୱେଶ୍ଚିନ୍ ଆସିଲା, 0ରୁ 10 ମାର୍କ ଭିତରେ କେତେଟା ପିଲା ଥିବେ? ଅଳ୍ପ ପିଲା ଥିବେ। 10ରୁ 20 ମାର୍କ ଭିତରେ କେତେଟା ପିଲା ଥିବେ? ଆଉ ଟିକେ ଅଧିକା ଥିବେ। 20ରୁ 30 ମାର୍କ ଭିତରେ କେତେ ପିଲା ଥିବେ? ଆଉ ଟିକେ ଅଧିକା ଥିବେ। 30ରୁ 40 ଭିତରେ ଆଉ ଟିକେ ଅଧିକା। 40ରୁ 50 ମାର୍କ ଭିତରେ ଆଉ ଟିକେ ଅଧିକା। ପିଲେ, ଏବେ ଯଦି ମୁଁ 50ରୁ 60 କରିଦେବି, ଟିକେ ପିଲାମାନଙ୍କ ସଂଖ୍ୟା କମିଯିବ। 60ରୁ 70 ମାର୍କ ଭିତରେ କେତେ ପିଲା ଥିବ? ଆଉ ଟିକେ କମିଯିବ। 70ରୁ 80 ମାର୍କ ଭିତରେ ଆଉ ଟିକେ ପିଲାଙ୍କ ସଂଖ୍ୟା କମିଯିବ। 80ରୁ 90 ଭିତରେ ଆଉ ଟିକେ ପିଲାଙ୍କ ସଂଖ୍ୟା କମିଯିବ। 90ରୁ 100 ଭିତରେ ଆହୁରି ପିଲାଙ୍କ ସଂଖ୍ୟା କମିଯିବ। ତାମାନେ ମୁଁ ଯଦି କ'ଣ କରିବି ନା, ଏଠି ଗୋଟେ ଲେଖିଲି, ପିଲାମାନେ ଟିକେ ଦେଖ, 0, 10, 20, 30, 40, 50, 60, 70, 80, 90, 100, ଏମିତି ଲେଖିଲି। ମୁଁ ଯଦି କହିବି କି 0ରୁ 10 ମାର୍କ ଭିତରେ କେତେ ପିଲା ଥିବେ? ଏତିକି ଅଛନ୍ତି। 10ରୁ 20 ଭିତରେ ଟିକେ ବଢ଼ିଲେ, 20ରୁ 30 ଭିତରେ ଆଉ ଟିକେ ବଢ଼ିଲେ, 30ରୁ 40 ଭିତରେ ଆଉ ଟିକେ ଅଧିକା ପିଲା ହେଲେ, 40ରୁ 50 ଭିତରେ ଆଉ ଟିକେ ଅଧିକା ପିଲା ହେଲେ, 50ରୁ 60 ଭିତରେ କ'ଣ ହବରେ? ପିଲାଙ୍କ ସଂଖ୍ୟା କମିଗଲା। 60ରୁ 70 ଭିତରେ ପିଲାଙ୍କ ସଂଖ୍ୟା ଆହୁରି କମିଗଲା। 70ରୁ 80 ଭିତରେ ପିଲାଙ୍କ ସଂଖ୍ୟା ଆହୁରି କମିଗଲା। 80ରୁ 90 ଆହୁରି କମିଲା। 90ରୁ 100 ଆହୁରି କମିଲା। ତା ମାନେ ମୁଁ ଯଦି ଏପଟେ ଗ୍ରାଫଟେ କାଟିବି ରେ ପିଲାମାନେ, ମୋର ଗ୍ରାଫଟା କେମିତି ଆସିବ ଜାଣିଛ ନା ରେ? ଏମିତି କିଛି ଆସିବ। ଠିକ ଅଛି। ତାମାନେ ଏଇଠି ତମେ କ'ଣ ବୁଝୁଛ? ଏଇଟା ହେଉଛି କ'ଣ? 40ରୁ 50 ଭିତରେ ବହୁତ ପିଲା ଅଛନ୍ତି। ଠିକ ଅଛି। 40ରୁ 50 ମାର୍କ ରଖିଥିବା ପିଲାମାନଙ୍କ ସଂଖ୍ୟା ହେଉଛି ଅଧିକା। ଦେଖୁନ ରେ, 40ରୁ 50 ମାର୍କ ଭିତରେ, 40ରୁ 50 ମାର୍କ ଭିତରେ ବହୁତ ପିଲା ଅଛନ୍ତି। 40ରୁ 50 ମାର୍କ ଭିତରେ ବହୁତ ପିଲା ଅଛନ୍ତି। ଏତିକି ବୁଝିପାରିଲ? ଠିକ ଅଛି। ଯଦି ମନେକର 0ରୁ 10 ଭିତରେ 10ଟା ପିଲା ଅଛନ୍ତି, 10ରୁ 20 ଭିତରେ 12ଟା ପିଲା ଅଛନ୍ତି, 20ରୁ 30 ଭିତରେ 18ଟା ପିଲା ଅଛନ୍ତି, 30ରୁ 40 ଭିତରେ 22ଟା ପିଲା ଅଛନ୍ତି, 40ରୁ 25 ଭିତରେ 25ଟା ପିଲା ଅଛନ୍ତି। ଯେମିତି ମନେକର ମୁଁ ଲେଖିଦେଲି, ଏମିତି ଗୋଟେ ଲେଖିଲି, 5, 10, 15, 20, 25, 30। 0ରୁ 10 ଭିତରେ 5ଟା ପିଲା ଅଛନ୍ତି, 10ରୁ 20 ଭିତରେ 10ଟା ପିଲା ଅଛନ୍ତି, 20ରୁ 30 ଭିତରେ 20ଟା ପିଲା ଅଛନ୍ତି, 30ରୁ 40 ଭିତରେ 25ଟା ପିଲା ଅଛନ୍ତି, 40ରୁ 50ଟା ଭିତରେ 30 ପିଲା ଅଛନ୍ତି। ପୁଣି ଦେଖ, 50ରୁ 60 ଭିତରେ ପିଲାଙ୍କ ସଂଖ୍ୟା କମିଗଲା, 60ରୁ 70 ଭିତରେ ପିଲାଙ୍କ ସଂଖ୍ୟା ଆହୁରି କମିଗଲା, 70ରୁ 80 ଭିତରେ ପିଲାଙ୍କ ସଂଖ୍ୟା ଆହୁରି କମିଗଲା। ପିଲାମାନେ, ଏ ଗ୍ରାଫଟାକୁ ମୁଁ ଆଶା କରୁଛି ସମସ୍ତେ ବୁଝିପାରିଥିବ। ଠିକ ଅଛି। ଦେଖ, ମୁଁ ଯଦି କହିବି 80ରୁ 90 ଭିତରେ ଦେଖ କେତେ ପିଲା ଅଛନ୍ତି। 80ରୁ 90 ଭିତରେ ମାତ୍ର 5ଟା ପିଲା ଅଛନ୍ତି। 90ରୁ 100 ଭିତରେ ଦେଖିଲ ରେ କେତେଟା ପିଲା ଅଛନ୍ତି? ମାତ୍ର 2ଟା ପିଲା ଅଛନ୍ତି। 90ରୁ 100 ଭିତରେ ମାତ୍ର 2ଟା ଖଣ୍ଡେ ପିଲା ଅଛନ୍ତି। ବଟ୍ 40ରୁ 50 ଭିତରେ ଦେଖ 30ଟା ପିଲା ଅଛନ୍ତି। ଠିକ ଅଛି, କ୍ଲିୟର ସମସ୍ତଙ୍କର? ଆଚ୍ଛା, ତ ପିଲାମାନେ, ଏବେ ଏଇ ଗ୍ରାଫକୁ ଆସିବା। ମୁଁ ଯଦି କ'ଣ କରିବି ନା ଫ୍ରାକ୍ସନ୍ ଅଫ୍ ମଲିକ୍ୟୁଲ୍ ଆଉ ଏନର୍ଜି ଭିତରର ଗୋଟେ ଗ୍ରାଫଟେ କାଟିବି, ମୋର ଗ୍ରାଫଟା କେମିତି ଆସିବ ଜାଣିଛ ନା ରେ ପିଲାମାନେ? ଏମିତି କିଛି ଆସିବ। ଦେଖ, ଏଇ ଗ୍ରାଫଟାକୁ କାଟିଲେ ମୁଁ କେତେ ଡିଗ୍ରୀ ସେଣ୍ଟିଗ୍ରେଡ଼ରେ? 25 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ମୋର ଗ୍ରାଫଟା କାଟିଛି। ଠିକ୍ ଅଛି। ଏଇଟା କ'ଣ ହେଉଛି ଦେଖ, 0, ମନେ କର 10, 20, 30, 40, 50, 60, 70, 80, 90, 100, 110, 120, ଏମିତି ବଢ଼ି ବଢ଼ି ଯାଇଛି। ଏଇଟା ହେଉଛି କ'ଣ? ମଲିକ୍ୟୁଲ୍ ମାନଙ୍କର ଏନର୍ଜି। ପିଲାମାନେ, ମୁଁ ଆକୁ ଆଉ ଟିକେ ବୁଝେଇ ଦେଉଛି କ'ଣ ହେଇଛି ଏଠି, ଟିକେ ଦେଖ। ମୁଁ ଯେତେବେଳେ କ'ଣ କହୁଛି ନା ଗୋଟେ ଜାର୍ଟେ ଅଛି, ଜାର୍ ଭିତରେ କ'ଣ ଅଛି ପିଲାମାନେ? ମୋର ଗ୍ୟାସ୍ ଅଛି। ଠିକ୍ ଅଛି। ଗ୍ୟାସ୍ ମଲିକ୍ୟୁଲ୍ କେମିତି ଥାନ୍ତି? ସେମାନେ କ'ଣ ହେଉଛନ୍ତି ନା ମନ ଇଚ୍ଛା ଇଆଡ଼େ ସିଆଡ଼େ ବୁଲୁଥିବେ। ବୁଲୁଛନ୍ତି ମାନେ କ'ଣ ଅଛି? ତାଙ୍କର କିଛି ଏନର୍ଜି ଅଛି। ଆରେ, ଏନର୍ଜି ଅଛି ତ। ଗ୍ୟାସ୍ ମଲିକ୍ୟୁଲ୍ ମାନେ କ'ଣ? ମନ ଇଚ୍ଛା ଇଆଡ଼େ ସିଆଡ଼େ ବୁଲନ୍ତି। ବୁଲିବା ଦ୍ୱାରା ସେମାନେ ନିଜ ଭିତରେ ବାଡ଼େଇ ହେବେ, ନହେଲେ କାନ୍ଥ ସହିତ ବାଡ଼େଇ ହେବେ। ଏଇଟା ତମେ ଗ୍ୟାସିୟସ୍ ଷ୍ଟେଟ୍ରେ ପଢ଼ିଥିଲ, ଠିକ୍ ଅଛି? ଯେତେବେଳେ ଗ୍ୟାସ୍ ମଲିକ୍ୟୁଲ୍ ମାନେ ମନ ଇଚ୍ଛା ଇଆଡ଼େ ସିଆଡ଼େ ସିଆଡ଼େ ଇଆଡ଼େ ବୁଲୁଛନ୍ତି, ତାମାନେ କ'ଣ ଅଛି? ତାଙ୍କର କିଛି ନା କିଛି ଏନର୍ଜି ଅଛି। ଏତିକି ବୁଝିପାରିଲ? ଠିକ୍ ଅଛି। ଆଚ୍ଛା ପିଲାମାନେ, ଏ ଗ୍ରାଫର କାଟିବାଟା ମାନେଟା କ'ଣ ଟିକେ ଦେଖ। ଏ ଗ୍ରାଫ କାଟିବାର ମାନେଟା କ'ଣ ନା, ତମେ ଜାଣିଛ ଗ୍ରାଫରେ ମୁଁ ପୂର୍ବରୁ ଟିକେ କହିଥିଲି। ଦେଖ ପିଲାମାନେ, ଗୋଟେ ଗ୍ରାଫର ମୁଁ କାଟିଥିଲି, ହଁ, ଗ୍ରାଫଟା ବୁଝେଇଛି। ଏଇଟା ହେଉଛି ଏକ୍ସ ଏକ୍ସିସ୍, ଏଇଟା ହେଉଛି ମନେକର ୱାଇ ଏକ୍ସିସ୍। ଏଇଟା ହେଉଛି ଲେସ୍, ଏଇଟା ହେଉଛି ମୋଡରେଟ୍, ଏଇଟା ହେଉଛି ମୋର୍। ଏଠି ଲେସ୍, ମୋଡରେଟ୍, ମୋର୍। ଦେଖ, ଏ ଗ୍ରାଫର କାଟିବାଟା ମାନେ କ'ଣ ଟିକେ ଦେଖ। ଏଇଠୁ ଏତିକି କ'ଣ ପିଲାମାନେ? ଲୋ। ଏଇଠୁ ଏତିକି କ'ଣ ପିଲାମାନେ? ହାଇ। ଟିକେ ଦେଖ ପିଲାମାନେ, ଏଇଠୁ ଏଇଠି କ'ଣ ହେଉଛି? ମୋଡରେଟ୍। ଠିକ ଅଛି। ତା ମାନେ ମୋର କହିବା କଥା କ'ଣ? ଲୋ ଏନର୍ଜି ବାଲା ଅଳ୍ପ ମଲିକ୍ୟୁଲ୍ ଅଛନ୍ତି, ହାଇ ଏନର୍ଜି ବାଲା ବି ଅଳ୍ପ ମଲିକ୍ୟୁଲ୍ ଅଛନ୍ତି, ବଟ୍ ମଝି ମଝିଆ ଏନର୍ଜି ଥିବା ମଲିକ୍ୟୁଲ୍ ବେଶୀ ଅଛନ୍ତି। ଏଇଟା ହେଉଛି ମଲିକ୍ୟୁଲ୍ ମାନଙ୍କ ସଂଖ୍ୟା, କେତେ ମଲିକ୍ୟୁଲ୍ ଅଛନ୍ତି ଆଉ ଏନର୍ଜି ଭିତରେ ମୁଁ ଗୋଟେ ଗ୍ରାଫଟେ କାଟିଛି। ଏ ଗ୍ରାଫର ମିନିଂଟା କ'ଣ ପିଲାମାନେ ବୁଝିପାରିଲ? ମଲିକ୍ୟୁଲ୍ ମାନଙ୍କ ପାଖରେ ଏନର୍ଜି କେମିତି ଆସୁଛି? ମଲିକ୍ୟୁଲ୍ ମାନେ ମନ ଇଚ୍ଛା ଯେତେବେଳେ ଇଆଡ଼େ ସିଆଡ଼େ ବୁଲୁଛନ୍ତି, ବୁଲିବା ପାଇଁ କ'ଣ ଦରକାର ତାଙ୍କର? ନା କିଛି ନା କିଛି ଏନର୍ଜି ଦରକାର। ଏନର୍ଜି ଅଛି ବୋଲି ହିଁ ସେମାନେ ବୁଲି ପାରୁଛନ୍ତି, ଠିକ୍ ଅଛି। ଆଚ୍ଛା, ତାପରେ ମୁଁ ଯେତେବେଳେ ଗ୍ରାଫଟେ କାଟୁଛି, କାହା କାହା ଭିତରେ, କାହା କାହା ଭିତରେ ପିଲାମାନେ ମୁଁ ଗ୍ରାଫଟା କାଟିଛି ରେ? ଏନର୍ଜି ଆଉ fraction of molecule. Fraction of molecule ମାନେ ତମେ ଏବେ ଯାଏ ଭାବ ନମ୍ବର ଅଫ୍ ମଲିକ୍ୟୁଲ୍ସ ହେଲା। ଏନର୍ଜି ଆଉ ଫ୍ରାକ୍ସନ୍ ଅଫ୍ ମଲିକ୍ୟୁଲ୍ ଭିତରେ ମୁଁ ଯେତେବେଳେ ଗ୍ରାଫଟେ କାଟୁଛି, ମୋର ଗ୍ରାଫଟା କହୁଛି କ'ଣ ନା, ଅଳ୍ପ ଏନର୍ଜି ବାଲା ଅଳ୍ପ ମଲିକ୍ୟୁଲ୍ ଅଛନ୍ତି, ବେଶୀ ଏନର୍ଜି ବାଲା ବି ଅଳ୍ପ ମଲିକ୍ୟୁଲ୍ ଅଛନ୍ତି, ମଝି ମଝିଆ ଏନର୍ଜି ଥିଲା ବାଲା ବହୁତ ମଲିକ୍ୟୁଲ୍ ଅଛନ୍ତି, ଠିକ ଅଛି। ଆଚ୍ଛା, ତା ମାନେ ମୁଁ ଏ ଗ୍ରାଫଟା କାଟିଲି କେଉଁ ଡିଗ୍ରୀ ସେଣ୍ଟିଗ୍ରେଡରେ? 25 ଡିଗ୍ରୀ ସେଣ୍ଟିଗ୍ରେଡରେ। ପିଲାମାନେ, ଏବେ ମୁଁ କ'ଣ କରିଦେଲି ନା, ଏବେ 25 ଡିଗ୍ରୀ ସେଣ୍ଟିଗ୍ରେଡ କରିଥିଲି। ପିଲାମାନେ, ଟିକେ ଦେଖିଦିଅ, ଦେଖାଉଛି ନା ନାହିଁ ତମକୁ? ହଁ, ଦେଖାଯାଉଛି। ପିଲାମାନେ, ଏବେ ମୁଁ କ'ଣ କଲି ରେ? ମୁଁ ଟେମ୍ପରେଚରଟାକୁ ବଢ଼େଇ ଦେଲି, ଠିକ ଅଛି। 25 ଡିଗ୍ରୀ କରୁଥିଲି, ଏବେ ମୁଁ କ'ଣ କଲି ନା, ସେମ୍ ଏକ୍ସପେରିମେଣ୍ଟଟା କଲି କେତେ ଡିଗ୍ରୀ ସେଣ୍ଟିଗ୍ରେଡରେ? 35 ଡିଗ୍ରୀ ସେଣ୍ଟିଗ୍ରେଡରେ, ଠିକ ଅଛି। ପିଲାମାନେ, ଗୋଟେ କଥା କୁହରେ, ଯେତେବେଳେ ମୁଁ କ'ଣ କଲି ନା, ଟେମ୍ପରେଚରଟା ବଢ଼େଇ ଦେଲି, କ'ଣ ବଢ଼େଇ ଦେଇଛି? ଟେମ୍ପରେଚର ବଢ଼େଇ ଦେଇଛି। ତାମାନେ ଟେମ୍ପରେଚର ବଢ଼େଇବା ଦ୍ୱାରା କ'ଣ ହେଇଛି? ମଲିକ୍ୟୁଲ୍ ମାନଙ୍କର ଏନର୍ଜି ବି କ'ଣ ହେଇଗଲା? ବଢ଼ିଗଲା। ଯେତେବେଳେ ମଲିକ୍ୟୁଲ୍ ମାନେ 25 ଡିଗ୍ରୀ ସେଣ୍ଟିଗ୍ରେଡରେ ଏମିତି ମୁଭ୍ କରୁଥିଲେ, 35 ଡିଗ୍ରୀ କରିବା ଦ୍ୱାରା କ'ଣ ହେଲା? ତାଙ୍କର ଏନର୍ଜି ବଢ଼ିଗଲା। ଆହୁରି ଟେମ୍ପରେଚର ଅଧିକା ବଢ଼େଇଲେ ଆହୁରି ଏନର୍ଜି ବଢ଼ିବ, ଆହୁରି ଟେମ୍ପରେଚର ଅଧିକା ବଢ଼େଇଲେ ଆହୁରି ଏନର୍ଜି ବଢ଼ିବ। ଏତିକି କଥା ବୁଝିପାରିଲ ସମସ୍ତେ? ତାମାନେ ମୁଁ ଯଦି କ'ଣ କରିବି ନା, ଏବେ ଗୋଟେ ଗ୍ରାଫଟେ କାଟିବି, କେତେ ଡିଗ୍ରୀ ସେଣ୍ଟିଗ୍ରେଡରେ? 35 ଡିଗ୍ରୀ ସେଣ୍ଟିଗ୍ରେଡର ଗ୍ରାଫଟେ କାଟିଲି, ମୋର ଗ୍ରାଫଟା କେମିତି ଆସିବ ଜାଣିଛ ନା ପିଲାମାନେ? ଏମିତି କିଛି ଆସିବ ଗ୍ରାଫଟା। ଠିକ ଅଛି। ଆଚ୍ଛା ପିଲାମାନେ, ଏବେ ଟିକେ ଦେଖ, ଏ ଗ୍ରାଫ କାଟିବାର ମାନେଟା କ'ଣ? ଏ ଗ୍ରାଫ କାଟିବାର ମାନେଟା କ'ଣ ବୁଝିପାରୁଛ ନା ପିଲାମାନେ? କି ସେ କହୁଛି କ'ଣ, ଯେତେବେଳେ ଆମେ ଟେମ୍ପରେଚର ଅଧିକା କରି କରି ଯାଉଛୁ, ମଲିକ୍ୟୁଲ ମାନଙ୍କର ଏନର୍ଜି କ'ଣ ହେଉଛି? ବଢ଼ି ବଢ଼ି ଯାଉଛି। ଦେଖ, ଟିକେ ମୁଁ କହିଦେଉଛି, ଏ ଗ୍ରାଫ ବିଷୟରେ କହିଦେଉଛି। ଦେଖ, ପ୍ରଥମେ କ'ଣ ହେଉଥିଲା ନା, ପ୍ରଥମେ କ'ଣ ହେଉଥିଲା ଟିକେ ଦେଖ। ଏଇଠି ଏଇ ଏନର୍ଜି ବାଲା ବେଶୀ ମଲିକ୍ୟୁଲ ଥିଲେ, ବେଶୀ ମଲିକ୍ୟୁଲ ଏଇ ଏନର୍ଜି ଶୋ କରାଉଥିଲେ। ବହୁତ ଗୁଡ଼ାଏ ମଲିକ୍ୟୁଲ କୋଉ ଏନର୍ଜି ଶୋ କରାଉଛନ୍ତି? ଏଇ ଏନର୍ଜି ଶୋ କରାଉଛନ୍ତି। ଏବେ ଟେମ୍ପରେଚର ବଢ଼େଇ ଦେଇଛି, କ'ଣ କରିଦେଇଛି? ଟେମ୍ପରେଚର ବଢ଼େଇ ଦେଇଛି। ଏଇଟା କେତେ ହେଉଛି? 35 ଡିଗ୍ରୀ ସେଣ୍ଟିଗ୍ରେଡ କରିଦେଇଛି। 35 ଡିଗ୍ରୀ ସେଣ୍ଟିଗ୍ରେଡ କରିବା ଦ୍ୱାରା ଏବେ ଦେଖ, ବେଶୀ ମଲିକ୍ୟୁଲ କୋଉ ଏନର୍ଜି ଶୋ କରାଉଛନ୍ତି? ଏଇ ଏନର୍ଜି ଶୋ କରାଉଛନ୍ତି। ବୁଝିପାରିଲ ପିଲାମାନେ? ମୁଁ ଆଶା କରୁଛି ଏତିକି ତମେ ସବୁ ବୁଝିପାରିଥିବ। କ'ଣ ହେଇଛି ଟିକେ ଦେଖ। ଯେତେବେଳେ 25 ଡିଗ୍ରୀ ସେଣ୍ଟିଗ୍ରେଡ ଥିଲା, ବେଶୀ ମଲିକ୍ୟୁଲ ମାନଙ୍କର ଏନର୍ଜି କେତିକି ଥିଲା? ଏତିକି ଥିଲା, ଠିକ ଅଛି। ଯେତେବେଳେ ଏବେ ମୁଁ ଟେମ୍ପରେଚରଟା ବଢ଼େଇ ଦେଇଛି, 25ରୁ 35 କରିଦେଲି, ଏବେ ବେଶୀ ମଲିକ୍ୟୁଲ ମାନଙ୍କର ଏନର୍ଜି କ'ଣ ଅଛି ରେ? ଏବେ ଏଇଟା ଅଛି। ବେଶୀ ମଲିକ୍ୟୁଲ ମାନଙ୍କର ଏନର୍ଜି କ'ଣ ଅଛି? ଏଇଟା ଅଛି। ତାମାନେ ମୋର କହିବା କଥା କ'ଣ? ସିମ୍ପଲ କି ଟେମ୍ପରେଚର ବଢ଼ାଇବା ଦ୍ୱାରା ମଲିକ୍ୟୁଲ ମାନଙ୍କର ଏନର୍ଜି ବଢ଼ିଯାଉଛି। I repeat, temperature ବଢ଼ାଇବା ଦ୍ୱାରା ମଲିକ୍ୟୁଲ ମାନଙ୍କର ଏନର୍ଜି କ'ଣ ହେଇଯାଇଛି? ବଢ଼ିଯାଇଛି, ହେଲା। ଆଚ୍ଛା ପିଲାମାନେ, ଏବେ ଟିକେ ଆସ କୋଉଠିକି ଜାଣିଛ ନା ରେ? ପିଲାମାନେ, ମୁଁ ଗୋଟେ ଆକ୍ଟିଭେସନ୍ ଏନର୍ଜି ଯେତେବେଳେ ପଢ଼େଇଥିଲି, ମୁଁ ଗୋଟେ କଥାଟେ କହିଥିଲି କ'ଣ କି ମଲିକ୍ୟୁଲ ମାନେ କଲିଜନ୍ କରିବା ଦ୍ୱାରା ପ୍ରଡକ୍ଟର ଫର୍ମେସନ୍ ହୁଏ, ଠିକ୍ ଅଛି। ମଲିକ୍ୟୁଲ ଯେତେବେଳେ ଆସିକି ନିଜ ନିଜ ଭିତରେ ଧକ୍କା ଖାଆନ୍ତି, ସେତେବେଳେ ହିଁ କ'ଣ ହୁଏ ନା ପ୍ରଡକ୍ଟର ଫର୍ମେସନ୍ ହୁଏ। ଗୋଟେ ମଲିକ୍ୟୁଲ ଆସିଲା, ଧୀରେ ବାଡ଼େଇ ହେଲା, କେବେ ବି ପ୍ରଡକ୍ଟର ଫର୍ମେସନ୍ ହେବ କି ନା? ମଲିକ୍ୟୁଲଟା କ'ଣ ହେବ ନା ଆସିକି ଜୋରରେ ବାଡ଼େଇ ହେଲେ ହିଁ କ'ଣ ହେବ ନା ପ୍ରଡକ୍ଟର ଫର୍ମେସନ୍ ହେଇପାରିବ। ପିଲାମାନେ, ମୁଁ ଗୋଟେ ଏକ୍ଜାମ୍ପଲଟେ ଦେଇଥିଲି, ମନେ ଅଛି ତମର? ଯଦି ମନ ନାହିଁ, ତମେ ଆକ୍ଟିଭେସନ୍ ଏନର୍ଜି ଯାଇକି ପ୍ରଥମେ ଦେଖ। ମୁଁ କ'ଣ କହିଥିଲି? ମନେକର ଯଦି 120 ଏନର୍ଜିରେ ବାଡ଼େଇ ହେଲେ ସେମାନେ ପ୍ରଡକ୍ଟ ଫର୍ମେସନ୍ କରୁଛନ୍ତି, ତାଙ୍କ ପାଖରେ 80 ଏନର୍ଜି ଅଛି, ସେମାନେ ପ୍ରଡକ୍ଟ ଫର୍ମେସନ୍ କରିପାରିବେ କି ନା? 90 ଏନର୍ଜି ଅଛି, ପ୍ରଡକ୍ଟ ଫର୍ମେସନ୍ କରିପାରିବେ କି ନା? 110 ଏନର୍ଜି ଅଛି, ହେଲେ ଏବେ ବି ପ୍ରଡକ୍ଟ ଫର୍ମେସନ୍ କରିପାରିବେ କି ନା? କାହିଁକି ନା 120 ଏନର୍ଜିରେ ବାଡ଼େଇ ହେଲେ ହିଁ ସେମାନେ କ'ଣ କରିପାରିବେ ନା ପ୍ରଡକ୍ଟର ଫର୍ମେସନ୍ କରିପାରିବେ। ଟିକେ ଦେଖ ପିଲାମାନେ, ଏବେ ମଲିକ୍ୟୁଲ ମାନଙ୍କ ପାଖରେ ଏବେ ଏଇଠି ଏନର୍ଜି ଅଛି 10, ପ୍ରଡକ୍ଟର ଫର୍ମେସନ୍ ହେବ ନା? 20 ନା, 30 ନା, 40 ନା, 50 ନା, 60 ନା, 70 ନା, 80 ନା। ଏବେ ଏନର୍ଜି ହେଇଗଲା 120, 120। ୟା ପରେ ମଲିକ୍ୟୁଲ ମାନେ କ'ଣ କରିପାରିବେ? ପ୍ରଡକ୍ଟର ଫର୍ମେସନ୍ କରିପାରିବେ। I repeat, 120 energy, ଏଟା କେତେ ଆସିବ? 130, 140, 150, ଠିକ୍ ଅଛି। 120 ପରେ ମଲିକ୍ୟୁଲ ମାନେ କ'ଣ କରିପାରିବେ ନା ପ୍ରଡକ୍ଟର ଫର୍ମେସନ୍ କରିପାରିବେ। ଆଚ୍ଛା, ଏବେ ଟିକେ ଦେଖ ପିଲାମାନେ, ମୁଁ ସିମ୍ପ୍ଲିଫାଏ ଭାଷାରେ କହୁଛି କି 25 ଡିଗ୍ରୀରେ କେତେ ମଲିକ୍ୟୁଲ ପ୍ରଡକ୍ଟ ଫର୍ମେସନ୍ କରୁଛନ୍ତି କହିଲରେ? ଏତିକି। ଏଟା 25 ଡିଗ୍ରୀର ଗ୍ରାଫ ତ? କା ଗ୍ରାଫ ଏଟା? 25 ଡିଗ୍ରୀ ସେଣ୍ଟିଗ୍ରେଡ। ଏଟା ହେଉଛି କ'ଣ? Number of molecules, number of ମଲିକ୍ୟୁଲର graph ଏଇଟା ବା ଫ୍ରାକ୍ସନ୍ ଅଫ୍ ମଲିକ୍ୟୁଲର ଗ୍ରାଫଟା, ଠିକ୍ ଅଛି। ତାମାନେ 25 ଡିଗ୍ରୀ ସେଣ୍ଟିଗ୍ରେଡରେ ଏତିକି ମଲିକ୍ୟୁଲ କ'ଣ କରୁଛନ୍ତି ନା ପ୍ରଡକ୍ଟର ଫର୍ମେସନ୍ କରୁଛନ୍ତି। ପିଲାମାନେ, ଯଦି ମୁଁ ଏବେ କ'ଣ କରିବି ନା ଟେମ୍ପରେଚରଟାକୁ 35 କରିଦେଲି, ପିଲାମାନେ ଦେଖିଲ, 35 ଡିଗ୍ରୀ ସେଣ୍ଟିଗ୍ରେଡରେ କେତେ ମଲିକ୍ୟୁଲ ପ୍ରଡକ୍ଟ ଫର୍ମେସନ୍ କରୁଛନ୍ତି? ଏଟାକୁ ଏମିତି କରୁଛି, ଏତିକି ମଲିକ୍ୟୁଲ ପ୍ରଡକ୍ଟ ଫର୍ମେସନ୍ କରିବେ ନା? ଆଉ ଥରେ କହୁଛି ପିଲାମାନେ, ଯେତେବେଳେ କ'ଣ ଅଛି ନା ଟେମ୍ପରେଚରଟା କେତେ ଅଛି? 25 ଡିଗ୍ରୀ ଅଛି, 25 ଡିଗ୍ରୀ ଅଛି। ମୁଁ କୋଉଠି କାଟୁଛି ଦେଖ, ଏତିକି ମଲିକ୍ୟୁଲ ଖାଲି ପ୍ରଡକ୍ଟ ଫର୍ମେସନ୍ କଲେ, ଏତିକି ମଲିକ୍ୟୁଲ ଖାଲି ପ୍ରଡକ୍ଟ ଫର୍ମେସନ୍ କଲେ, ଏତିକି ମଲିକ୍ୟୁଲ ଖାଲି ପ୍ରଡକ୍ଟ ଫର୍ମେସନ୍ କଲେ, ଠିକ୍ ଅଛି। ଯେତେବେଳେ ମୁଁ କ'ଣ କଲି ନା ଟେମ୍ପରେଚରଟାକୁ 35 ଡିଗ୍ରୀ କରିଦେଲି, ଦେଖ ଏବେ କେତେ ମଲିକ୍ୟୁଲ ପ୍ରଡକ୍ଟ ଫର୍ମେସନ୍ କଲେ? ଅଲମୋଷ୍ଟ ତାର ଦ୍ୱିଗୁଣ ନା ପିଲାମାନେ? ୟାର ମୁଁ ରେଡ୍ରେ କାଟୁଛି, ୟାର ଦ୍ୱିଗୁଣ ଏଇଟା ନା ପିଲାମାନେ? ଏଇଟା ନା ପିଲାମାନେ? ଠିକ୍ ଅଛି। ତାମାନେ 120 ପରେ କ'ଣ ହେଉଛି? 25 ଡିଗ୍ରୀରେ ଯେତିକି ମଲିକ୍ୟୁଲ ପ୍ରଡକ୍ଟ ଫର୍ମେସନ୍ କରୁଥିଲେ, 35 ଡିଗ୍ରୀରେ କ'ଣ ହେଇଗଲା? ତାର ଅଲମୋଷ୍ଟ ଦ୍ୱିଗୁଣ ମଲିକ୍ୟୁଲ ପ୍ରଡକ୍ଟ ଫର୍ମେସନ୍ କରିଛନ୍ତି, ଯୋଉଟାକି ଆମେ କୋଉଠି ପଢ଼ିଥିଲୁ? ଏଇଠି ପଢ଼ିଥିଲୁ। ବୁଝିପାରୁଛ ପିଲାମାନେ? ଦେଖ, ଏଇଟା ଆକୁ ମୁଁ ଏମିତି ଲେଖିଦେଇପାରିବି କି? ଟିକେ ଦେଖିଲ, rate constant at 35 degree centigrade is equal to 2 to 3 time into K25। ଠିକ୍ ଅଛି। K25ରେ ରେଟ୍ କନଷ୍ଟାଣ୍ଟ ଯେତିକି ହେଉଥିଲା, 10 ଡିଗ୍ରୀ ବଢ଼େଇ ଦେଲାରୁ ରେଟ୍ କନଷ୍ଟାଣ୍ଟଟା କେତେ ହେଇଗଲା ରେ? ତାର 2ରୁ 3 ଗୁଣ ବଢ଼ିଗଲା ନା? ଦେଖ ଦେଖ, 10 ଡିଗ୍ରୀ ବଢ଼େଇ ଦେଲାରୁ ରେଟ୍ଟା କ'ଣ ହେଇଗଲା? 2ରୁ 3 ଗୁଣ ବଢ଼ିଗଲା ନା ପିଲାମାନେ? ଠିକ୍ ଅଛି। ସୋ ପିଲାମାନେ, ଏତିକି ଥିଲା ଆମର କ'ଣ ନା ଟେମ୍ପରେଚର କୋଫିସିଏଣ୍ଟ, ଠିକ୍ ଅଛି। ତ ଆଶା କରୁଛି ପିଲାମାନେ, ଏତିକି ସମସ୍ତେ ବୁଝିପାରିଥିବ। ଯଦି କିଛି ଡାଉଟ୍ ଆସୁଛି, କମେଣ୍ଟ ସେକ୍ସନରେ ଲେଖ, ସାର୍ ଆମେ ଏଇଠି ବୁଝିପାରିଲୁନୁ, ମୁଁ ଆଉଥରେ ଚେଷ୍ଟା କରିବି ବୁଝିବା ପାଇଁ। ବଟ୍ ମୁଁ ଭାବୁଛି ବହୁତ ସିମ୍ପ୍ଲିଫାଇ ୱେରେ ମୁଁ ତୁମକୁ ବୁଝେଇଛି, କାହାର କିଛି ଡାଉଟ୍ ନଥିବ। ଯଦି ଡାଉଟ୍ ରହୁଛି, କମେଣ୍ଟ ସେକ୍ସନରେ ଲେଖିବ। ଆଚ୍ଛା ହଉ ପିଲାମାନେ, ଏତିକିରେ ଆମର ସରିଗଲା କ'ଣ? କେମିକାଲ କାଇନାଟିକ୍ସ। ଆଚ୍ଛା ପିଲାମାନେ, ତମର ଆକ୍ଟିଭେସନ୍ ଏନର୍ଜିକୁ ନେଇକି ଗୋଟେ ଡାଉଟ୍ ଅଛି, ଠିକ୍ ଅଛି। ସରି, ଆକ୍ଟିଭେସନ୍ ଏନର୍ଜିକୁ, ସରି ସରି ସରି, ଆରେନିୟସ୍ ଇକ୍ୱେସନ୍। ପିଲାମାନେ, ପ୍ଲେ ଲିଷ୍ଟ ଯିବ, ପ୍ଲେ ଲିଷ୍ଟରେ +2 and +3 Arrhenius equation ଗୋଟେ ଲେଖା ହେଇଛି, ସେଇଟାକୁ ଯାଇକି ତମେ ଦେଖ, ହେଲା। ଆଚ୍ଛା, ଆରେନିୟସ୍ ଦେଖିଲା ପରେ ହିଁ ତମେ ଏସବୁ ବୁଝିପାରିବ, ଠିକ୍ ଅଛି। ତ ପିଲାମାନେ, ପୁଣି ଦେଖା ହେବ ଆଗାମୀ ଆଉ ଗୋଟେ ଦମଦାର ଏପିସୋଡ଼ରେ, ଯେଉଁଠି ମୁଁ ଆଉ ଗୋଟେ ନୂଆ ୟୁନିଟ୍ ଷ୍ଟାର୍ଟ କରିବି, ଯାହା ନାଁଟା ହେଉଛି କ'ଣ ପିଲାମାନେ ଆମର? କାଟାଲିସିସ୍, ଠିକ୍ ଅଛି। ତ ସେତିକି ସମୟ ଯାଏଁ ମୋତେ ବିଦାୟ ଦିଅ, ମୁଁ ରହିଲି। ପୁଣି ଦେଖା ହେବ ନେକ୍ସଟ ଗୋଟେ ଦମଦାର ଭିଡ଼ିଓରେ। ସେତିକି ଦିନ ଯାଏଁ ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।